କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ମଦନମୋହନ ମନ୍ଦିରରେ କାହିଁ କେଉଁ ଅନାଦି କାଳରୁ ପୂଜା ପାଇ ଆସୁଛନ୍ତି ଚଳନ୍ତି ପ୍ରତିମା ପ୍ରଭୁ ମଦନମୋହନ ଓ ଚତୁର୍ଦ୍ଧା ମୂର୍ତ୍ତି ପ୍ରଭୁ ଶ୍ରୀ ବଳଭଦ୍ର, ଜଗତର ନାଥ ଜଗନ୍ନାଥ, ମା ସୁଭଦ୍ରା ଏବଂ ପ୍ରଭୁ ସୁଦର୍ଶନ। ଚଳିତ ବର୍ଷ ନୂତନ ଦାରୁ ବିଗ୍ରହ ପ୍ରତିଷ୍ଠା ନିମନ୍ତେ ତ୍ରିଦିନାତ୍ମକ ବିଶ୍ୱ କଲ୍ୟାଣ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଚଳିତ ମିଥୁନ ୭ ଦିନ ଆଷାଢ଼ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ୨୧ ତାରିଖ ମଙ୍ଗଳବାର ଦିନ ଯଜ୍ଞମଣ୍ଡପ ପ୍ରତିଷ୍ଠା, ମଣ୍ଡଳାଧିବାସ, ଅଙ୍କୁରାରୋପଣ କାର୍ଯ୍ୟ ସମ୍ପାଦନ କରାଯାଇ ୨୨ ତାରିଖ ବୁଧବାର ଦିନ କଳସ ଯାତ୍ରା, ଘଟାଧିବାସ, ବେଦପାଠ, ସୂର୍ଯ୍ୟ ପୂଜା, ବୁରୁପୂଜା, ଗୋ ପୂଜା, ଶାଳା ପ୍ରବେଶ ସହ ହୋମଯଜ୍ଞ କାର୍ଯ୍ୟ କରାଯାଇଥିଲା। ୨୩ ତାରିଖ ଗୁରୁବାର ଦିନ ନିତ୍ୟ ନୈମିତିକ ପୂଜାର୍ଚ୍ଚନା କରାଯାଇ ନୂତନ ବିଗ୍ରହମାନଙ୍କର ପ୍ରାଣ ପ୍ରତିଷ୍ଠା ଏବଂ ନ୍ୟାସ ଆଦି କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ୨୪ ତାରିଖ ଶୁକ୍ରବାର ଦିନ ନିତ୍ୟ ନୈମିତିକ ପୂଜାର୍ଚ୍ଚନା କରାଯିବା ସହ ଅପରାହ୍ନ ୫ ଘଟିକାଠାରୁ ସନ୍ଧ୍ୟା ୬ ଘଟିକା ମଧ୍ୟରେ ପୂର୍ଣାହୁତି କାର୍ଯ୍ୟ ଶେଷ ହୋଇଥିଲା। ଏହି ତ୍ରିଦିନାତ୍ମକ ବିଶ୍ୱ କଲ୍ୟାଣ ଯଜ୍ଞର ପ୍ରତ୍ୟେକ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ, ପ୍ରବଚନ, ଭଜନ ପରିବେଷଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଯଜ୍ଞର ପ୍ରତ୍ୟେକ ଦିନ ଆଗନ୍ତୁକ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଆନନ୍ଦ ବଜାରର ବ୍ୟବସ୍ଥା ହୋଇଥିଲା। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ଗ୍ରାମବାସୀ ଓ ମନ୍ଦିର ପରିଚାଳନା କମିଟି ଦ୍ୱାରା ସମ୍ପାଦନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।